ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କଲେ ରାଜକନିକା ପୋଲିସ। ରାଜକନିକା ପୋଲିସ ପକ୍ଷରୁ ସୋମବାର ଓ ମଙ୍ଗଳବାର 2 ଦିନ ଧରି ବନ୍ୟା ପୀଡ଼ିତ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାଜକନିକା ବ୍ଲକର ଛଅଟି ଗ୍ରାମ ପଞ୍ଚାୟତ ବନ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ରାଜକନିକା ଥାନା ଅଧିକାରୀ ସଞ୍ଜୀବ କୁମାର ମଲ୍ଲିକଙ୍କ ନେତୃତ୍ୱରେ ରାଜକନିକା ପୋଲିସ ଡଙ୍ଗା ସାହାଯ୍ୟରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ। ରାଜକନିକା ଥାନା ଅଧିକାରୀ ପାଣିକୁ ଖାତିର ନକରି ଘରକୁ ଘର ବୁଲି ଶୁଖିଲା ଖାଦ୍ୟ, ପାଣି ବୋତଲ ବାଣ୍ଟିବା ସହ ବନ୍ୟା ବିପନ୍ନଙ୍କ ଅସୁବିଧା ପଚାରି ବୁଝିଥିଲେ। ଶ୍ରୀଯୁକ୍ତ ମଲ୍ଲିକଙ୍କ ଏପରି ମାନବିକତାକୁ ରାଜକନିକା ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଳ୍ପଦିନ ତଳେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହିତ ଆୟୋଜନ କରିସାରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।